ସେକ୍ଟର 16 ଅଞ୍ଚଳରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ ଦ୍ୱାରା ବିଷଧର ପାହାଡ଼ି ଚିତି ଉଦ୍ଧାର। ରାଉରକେଲା ସହରର ସେକ୍ଟର 16 ସ୍ଥିତ ଘର ନମ୍ବର ଡି 224ରୁ ଏକ ବିଷଧର ପାହାଡ଼ି ଚିତି ସାପକୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନେ ଉଦ୍ଧାର କରିଛନ୍ତି। ଘର ସାମ୍ନାରେ ଥିବା ଇଟାଗଦା ମଧ୍ୟରେ ରହିଥିବା ଚିତିକୁ ଦେଖିବା ପରେ ସ୍ଥାନୀୟ ଲୋକେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଜ୍ୟୋତିର୍ମୟ ରାଉତଙ୍କୁ ସୂଚନା ଦେଇଥିଲେ। ଏହାପରେ ତାଙ୍କ ସହିତ ଅନ୍ୟ ସଦସ୍ୟ ରାମିତ ଜେନା ଏବଂ ସାଥୀ ରାକେଶ ସୁତାର ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ଆସନ୍ତାକାଲି ସେମାନେ ସାପଟିକୁ ବନ ବିଭାଗକୁ ହସ୍ତାନ୍ତର କରିବେ ବୋଲି ସୂଚନା ଦିଆଯାଇଛି।
ଏଇ ଯୋଉ ଧରା ହେଲା, କି ସାପଟା ଧରା ହେଲା?
ଏଟାକୁ କମନ୍ କ୍ରେଟ୍ କୁହନ୍ତି। ଏଟାକୁ ଓଡ଼ିଆରେ ଆମେ ପାହାଡ଼ି ଚିତି କହୁଛୁ। ଏଟା ହାଇଲି ପଏଜନସ୍ ସାପ ଏଇଟା। ତ ଆମକୁ ଗୋଟେ କଲ୍ ଆସିଥିଲା ସ୍ନେକ୍ ହେଲ୍ପଲାଇନ୍ରୁ। ତ ଆମେ ଏଇଠି ଆସିକି ଦେଖିଲା ବେଳକୁ ଏଠି ଇଟା ଗଦାରେ ଥିଲା ଏବଂ ଇଟା ଗୁଡ଼ା ସାଇଡ଼୍ କଲା ବେଳକୁ ଏଟାକୁ ଆମେ ରେସ୍କ୍ୟୁ କଲୁ ଏବଂ ଏଟାକୁ ନେଇ କାଲି ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ହ୍ୟାଣ୍ଡ ଓଭର କରିବୁ ଏବଂ ସେ ଏଟାକୁ ସେଫ୍ ଏନଭାୟରମେଣ୍ଟରେ ରିଲିଜ୍ କରିବୁ।